ଆଜିକାଲି ସୁନ୍ଦର ତ୍ୱଚା କିଏ ବା ନ ଚାହେଁ? ସଫା ଏବଂ ଦାଗହୀନ ଚେହେରା ସମସ୍ତଙ୍କର ପସନ୍ଦ। କିନ୍ତୁ ଜୀବନଶୈଳୀରେ ପରିବର୍ତ୍ତନ, ଅସ୍ୱାସ୍ଥ୍ୟକର ଖାଦ୍ୟ ଗ୍ରହଣ ଏବଂ ଚିନ୍ତା କାରଣରୁ ଶରୀର ସହ ତ୍ୱଚାରେ ମଧ୍ୟ ଅନେକ ସମସ୍ୟା ଦେଖାଯାଉଛି। ପିମ୍ପଲ୍ସ ଠାରୁ ଆରମ୍ଭ କରି ବ୍ଲାକହେଡ୍ସ, ବ୍ରେକଆଉଟ୍ ଏବଂ ତ୍ୱଚା ଶୁଖିଲା ମଧ୍ୟ ପଡ଼ିଯାଉଛି। ଆଉ ଏଥିରୁ ରକ୍ଷା ପାଇବା ପାଇଁ ଅନେକ ପାର୍ଲର ଯାଉଛନ୍ତି ତ ଅନେକ ଡାକ୍ତରଙ୍କ ପରାମର୍ଶ ଲୋଡୁଛନ୍ତି। କିନ୍ତୁ ଏପରି କିଛି ଉପଚାର ରହିଛି, ଯାହାକୁ ନିଜ ଜୀବନ ଶୈଳୀରେ ଯୋଡ଼ିଲେ ଆପଣଙ୍କୁ ନିଜ ତ୍ୱଚାରେ ପରିବର୍ତ୍ତନ ନଜର ଆସିବ। ତେବେ ଯଦି ଆପଣ ନିଜ ଶରୀର ସହ ତ୍ୱଚା ସୁନ୍ଦର କରିବାକୁ ଚାହାନ୍ତି, ତେବେ ନିଜ ଖାଦ୍ୟପେୟ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ସ୍କିନ୍ ପାଇଁ ଯେଉଁ ସବୁ ଖାଦ୍ୟ ଜରୁରୀ, ସେହି ସବୁ ଖାଦ୍ୟକୁ ଦୈନିକ ସେବନ କରନ୍ତୁ। ବିଶେଷ କରି ସବୁଜ ପନିପରିବା ନିଜ ଡାଏଟରେ ସାମିଲ କରନ୍ତୁ। ଭିଟାମିନ୍ ଇ ଏବଂ ଭିଟାମିନ୍ ସି ଯୁକ୍ତ ଖାଦ୍ୟ ଦୈନିକ ଗ୍ରହଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ତ୍ୱଚା ସହ ଶରୀରରେ ମଧ୍ୟ ଅନେକ ପରିବର୍ତ୍ତନ ଆସିବ। ଖାଦ୍ୟ ସହ ପାଣି ପିଇବା ଉପରେ ମଧ୍ୟ ବିଶେଷ ଧ୍ୟାନ ଦେବା ଜରୁରୀ। ପାଣି ଆମ ଶରୀରକୁ ହାଇଡ୍ରେଟ୍ କରି ରଖିଥାଏ, ଯାହାର ସିଧାସଳଖ ପ୍ରଭାବ ଆମ ତ୍ୱଚା ଉପରେ ପଡ଼ିଥାଏ। ସେହିପରି ବ୍ୟାୟାମ ମଧ୍ୟ ଆମ ଶରୀର ପାଇଁ ନିତାନ୍ତ ଆବଶ୍ୟକ। ନିୟମିତ ବ୍ୟାୟାମ କରିବା ଦ୍ୱାରା ଆମ ଶରୀରରୁ ସମସ୍ତ ଅଦରକାରୀ ପଦାର୍ଥ ବାହାରିବା ସହ ଆମ ଶରୀର ହାଲକା ଅନୁଭବ କରିଥାଏ ଏବଂ ମେଡିଟେସନ କରିବା ଦ୍ୱାରା ଚିନ୍ତା ଦୂର ହୋଇଥାଏ, ଯାହାର ପ୍ରଭାବ ଆମ ଚେହେରାରେ ପଡ଼ିଥାଏ। ତେବେ କେବଳ ଯେ ବ୍ୟାୟାମ କରିବା ଦ୍ୱାରା ତ୍ୱଚା ଭଲ ରୁହେ ତାହା ନୁହେଁ, ଶରୀରକୁ ଆବଶ୍ୟକ ଥିବା ପର୍ଯ୍ୟାପ୍ତ ନିଦ ମଧ୍ୟ ଆମ ତ୍ୱଚାକୁ ଭଲ ରଖିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଏହା ସହ ଜଙ୍କ ଫୁଡ ଠାରୁ ଦୂରରେ ରହିବା, କେମିକାଲ ପ୍ରଡକ୍ଟ ଠାରୁ ଦୂରରେ ରହିବା, ଚାପ ଠାରୁ ଦୂରରେ ରହିବା ଏବଂ ସନ୍ତୁଳିତ ଖାଦ୍ୟ ଗ୍ରହଣ କରିବା ଦ୍ୱାରା ଆମ ଶରୀର ସୁସ୍ଥ ରହିବା ସହ ଆମ ତ୍ୱଚା ମଧ୍ୟ ସୁସ୍ଥ ରହିଥାଏ ବୋଲି ବିବେଚନା କରାଯାଏ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।